ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଦରିପୁଲ ନିକଟରେ ଗୋଟିଏ ବଳଦ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 5ରୁ ଅଧିକ ବଳଦର ମୃତ୍ୟୁ ହୋଇଥିବା ବେଳେ 5-6ଟି ବଳଦ ଅତି ଗୁରୁତର ଆହତ ହୋଇଥିଲେ। ତେବେ ପିକଅପ୍ଟି ଅତି ଦ୍ରୁତ ଗତିରେ ଆସି ଦରିପୁଲ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ପରେ ପିକଅପ୍ର ଡ୍ରାଇଭର ଗାଡ଼ିଟିକୁ ଛାଡ଼ିଦେଇ ଫେରାର ହୋଇଯାଇଥିବା ବେଳେ ସେଠାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସେପଟେ 49 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଗୋ ଚାଲାଣ ହେଉଥିଲେ ବି ପୋଲିସ କିମ୍ବା ପ୍ରଶାସନ କିପରି ଏହାର ଟେର ପାଉନି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନେ ଦତ ନେ ଦେ ଇଏଟା ଦେ, କାପାସିଟିଟା ଦେ, ଛାଡ଼।
ହଇ ଭିଡ଼ିଓ ପୁଲିସ ବାଲାକେ ପଠେଇ ଦଉଛନ୍ତି, ମଜା ନାଇଁ କୋକେ।
ହଁ, ସତରେ ନି।
ସିଏ ନି ଫୋନ କରିଥିଲା ନା କରିଦେ ବୋଲିକରି।
ହଁ, ନମ୍ବରଟା ଦେ, ନମ୍ବର ନାଇଁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।